ସେଇ ଫଟୋ ଫ୍ରେମ୍ରେ ତ ସେ ଯୋଉ ଝିଅଟା ଅଛି, ସେ ପୁରା ଗୌରୀ ଦିଦିଙ୍କ ଭଳିଆ ଦେଖାଯାଉଛି।
ତାହେଲେ ସେ ଗୌରୀ ନଥିଲା, ସେଇ ଥିଲା ରଘୁର ସ୍ତ୍ରୀ ଜାଇ।
କ'ଣ ଯାଇ?
ହଁ, ଜାଇ ତା ନା। ତୁ ଏଠି ଯାହାକୁ ଦେଖିକି ଭୂତ ଭୂତ କହୁଛୁ, ସେ ଭୂତ ନୁହେଁ, ସେ ହେଉଛି ଜାଇ।
ଏ ଗୌରୀ ଦିଦିର ଭୂତ ନୁହଁ, ଇଏ ହଉଛି ସେଇ ଯାଇ।
ହଁ, ସେ ଜାଇ। ଏବେ ମୁଣ୍ଡରେ ପଶିଲା?
କାବ୍ୟା ଦିଦି, ମତେ ଗୋଟେ କଥା କୁହ, ଯଦି ସେ ଯାଇ ତାହେଲେ ଏଠିକି ଆସିଲା କେମିତି?
ତାକୁ ମୁଁ ଆଣିଥିଲି ଗୌରୀ ଜାଗାରେ। କ'ଣ ଏଥର ତ ମୁଣ୍ଡରେ କିଛି ପଶିଲା?
ହେଇ, ରୋ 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 ରୋ, କାବ୍ୟା ଦିଦି, ଟିକେ ରହିଯାଅ, ଟିକେ ରହିଯାଅ। ମାଲୋ ମାଲୋ, ମୋ ମୁଣ୍ଡଟା ପୁରା ଯାଇ ମାରି ଦଉଛି ଲୋ ମା। ହେ ମା, ମୋ ମୁଣ୍ଡରେ କିଛି ବି ପଶୁନି, ମତେ କିଛି ଦେଖାଯାଉନି। ଆଚ୍ଛା କାବ୍ୟା ଦିଦି, ମତେ ଗୋଟେ କଥା କହିଲ, ମୁଁ ଯୋଉ ମଙ୍ଗୁଳି ଦିନ ଯୋଉ ଗୌରୀ ଦିଦି, ମାନେ ଯୋଉ ଦିଟା ନାଇଁ, ମାନେ ଯୋଉ ଦିଟା ଗୌରୀ ଦେଖିଥିଲି, ତା ମାନେ ଗୋଟିଏ ଥିଲା ଯାଇ ଆଉ ଗୋଟେ ଥିଲା ଗୌରୀ ଦିଦି। ସେଇଥିପାଇଁ ମୁଁ କହୁଛି ଇଏ ଗୌରୀ ଦିଦି ଜମା ବି ନୁହଁ। ଗୌରୀ ଦିଦି ହେଇଥିଲେ ହାଏ ବୀଣା ଏମିତି ତ କହିନଥାନ୍ତି ନା। ହଁ, ଏ କାବ୍ୟା ଦିଦି, ରୁହ, ମୁଁ ସମସ୍ତଙ୍କୁ କହିଦେଇକି ଆସେ, ସିଏ ହଉଛି ଯାଇ, ସେ ଗୌରୀ ଦିଦି ନୁହନ୍ତି।
କୁଆଡ଼େ ଯାଉଛୁ?
ଆରେ ଆରେ, କାବ୍ୟା ଦିଦି, କଣ କରୁଛୁ?
ସମସ୍ତଙ୍କୁ କହିବୁ, ମୋ ସାମ୍ନାରେ ତୋ ପାଟିରୁ ଏ କଥା ବାହାରିଲା, ଯେମିତି ଆଉ କାହା ସାମ୍ନାରେ ଭୁଲ ସେ ବି ନ ବାହାରେ। ଆଉ କାହା ସାମ୍ନାରେ ଯଦି ଏ ବିଷୟରେ ତୁ ପଦେ ବି କହୁ, ତୋ ପାଟିରୁ ଗୋଟେ ବି ଶବ୍ଦ ବାହାରେ, ତାହେଲେ ଗୌରୀ ଭଳିଆ ତୋ ଅବସ୍ଥା ବି ଠିକ୍ ସେମିତି କରିଦେବି। ଚନ୍ଦନ ଲାଇଫରୁ ସବୁଦିନ ପାଇଁ ତତେ ବିଦା କରିଦେବି। ଇଏ ଗୌରୀ ନୁହଁ, ଗୌରୀର ଭୂତ। ଏଇ କଥା କହି କହି ତୁ ଘର ଲୋକଙ୍କ ସମସ୍ତଙ୍କ ମୁଣ୍ଡରେ ଭୂତ ପୁରେଇ ସାରିଲୁଣି। ତୋ ପାଇଁ ମତେ ଅନ୍ୟମାନେ ସନ୍ଦେହ କରିବା ଆଗରୁ ମତେ ଆଗେ ତତେ ସିଧା କରିବାର ଥିଲା। ସେଇଥିପାଇଁ ମୁଁ ତତେ ରଘୁ ଘରକୁ ନେଇକି ଯାଇଥିଲି। ଏବେ ତୁ ଜାଣିଗଲୁ ତ କି ଇଏ ଗୌରୀ ନୁହେଁ କି ଗୌର ଭୂତ ବି ନୁହେଁ, ଇଏ ହଉଛି ଯାଇ। ତେଣୁ ମୁହଁ ଏବେ ବନ୍ଦ ରଖିବୁ, ନହେଲେ ତୁ ଭଲ ଭାବରେ ଜାଣିଛୁ ଯେ ମୁଁ କ'ଣ କରିପାରେ।
ଚନ୍ଦନ ଲାଇଫ ମତେ ବିଦା କରିଦବ, ମୁଁ ଜାଣିଛି। ଛାଡ଼ କାବ୍ୟା ଦିଦି।
Good, very good.
କିନ୍ତୁ କାବ୍ୟା ଦିଦି, ସେଇ ରଘୁ ଘରେ ତ ଗୌରୀ ଦିଦି ମିଳିଲେନି।
ସେଇଆ ତ, ଯଦି ଗୌରୀ ରଘୁ ଘରେ ନାହିଁ ତାହେଲେ ସେ ଅଛି କୋଉଠି? କାରଣ ଏମିତି ଜଖମ ଅବସ୍ଥାରେ ସେ କୁଆଡ଼େ ଏକୁଟିଆ ଯାଇ ବି ପାରିବନି। ସେଥିପାଇଁ ମୋତେ ଡାଉଟ୍ ହେଉଛି, ସେଇ ରଘୁ ଘର ଲୋକମାନେ ଆମକୁ କିଛି ଲୁଚଉନାହାନ୍ତି ତ?